ଭାରତ ନିର୍ବାଚନ ଆୟୋଗ ପକ୍ଷରୁ ଯାଜପୁର ଜିଲ୍ଲାରେ ଭୋଟର ତାଲିକାର ସଂଶୋଧନ ତଥା ଏସ୍ଆଇଆର୍ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆୟୋଗ 1 ଜୁଲାଇ 2026 ତାରିଖକୁ ଯୋଗ୍ୟତା ତାରିଖ ଭାବରେ ଗ୍ରହଣ କରି ସମସ୍ତ ନିର୍ବାଚନୀ ତାଲିକାର ସଠିକ୍ ସଂଶୋଧନ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ସ୍ତରରେ ଘରେ ଘରେ ସର୍ଭେ କରାଯିବା ସହିତ ନୂତନ ଭୋଟରଙ୍କ ନାମ ଯୋଗ, ମୃତ ଭୋଟରଙ୍କ ନାମ ବିଲୋପ ଓ ତଥ୍ୟ ସଂଶୋଧନ କାର୍ଯ୍ୟ ଚାଲିବ। ଏହି ଏସ୍ଆଇଆର୍ ପ୍ରକ୍ରିୟାରେ 1 ଜୁଲାଇ 2026 ସୁଦ୍ଧା 18 ବର୍ଷ ପୂରଣ କରୁଥିବା ଯୁବ ଭୋଟରମାନେ ନାମ ଅନ୍ତର୍ଭୁକ୍ତ କରିପାରିବେ। ନିର୍ବାଚନୀ ତାଲିକାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିମୁକ୍ତ କରିବା ଲକ୍ଷ୍ୟରେ ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀମାନେ ସମସ୍ତ ରାଜନୈତିକ ଦଳ, ବିଏଲ୍ଓ, ସାଧାରଣ ଲୋକଙ୍କୁ ସହଯୋଗ ପାଇଁ ଆହ୍ୱାନ କରିଛନ୍ତି। ଆସନ୍ତା ଦିନରେ ଖସଡ଼ା ଭୋଟର ତାଲିକା ପ୍ରକାଶ ପାଇବା ପରେ ଆପତ୍ତି ଓ ଦାବି ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ସ୍ୱତନ୍ତ୍ର ସଘନ ସଂଶୋଧନ ବା Special Intensive Revision of Electoral ରୋଲଟାର ତା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୁରା ରାଜ୍ୟରେ ଏଟା ଆରମ୍ଭ ଆସିଲେ ଯାଜପୁର ଜିଲ୍ଲାରେ ଆମେ କରୁଛୁ। ଆମ ସାତଟି ଯୋଉ ନିର୍ବାଚନ ମଣ୍ଡଳୀ ଅଛି, ସବୁଥିରେ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ମାନେ ଅଛନ୍ତି। ତାଙ୍କୁ ଆସିଷ୍ଟ କରିବାକୁ ଏଇଆରଓ ମାନେ ଅଛନ୍ତି। 1639 ଆମ ବୁଥ ଲେବୁଲ ଅଫିସର ପ୍ରତି ଭୋଟର ପାଖକୁ, 15,27,000 ଯୋଉ ଭୋଟର ଅଛନ୍ତି, ସମସ୍ତଙ୍କ ପାଖକୁ ପହଞ୍ଚିକିରି ଫର୍ମ, ଯୋଉ ଏନୁମରେସନ ଫର୍ମ ଫିଲ୍ଅପ୍ କରିବାକୁ ଯିବେ ଏବଂ ପ୍ରାୟ ସେମାନେ ସକାଳ ବେଳା ପ୍ରାୟ ଘରକୁ ଘର ଯାଇକିରି ଫର୍ମ ଫିଲ୍ଅପ୍ କରିବା ପାଇଁ ଭୋଟରମାନଙ୍କୁ ସାହାଯ୍ୟ କରିବେ। ସେମାନେ ସମସ୍ତଙ୍କର ଗୋଟେ ଗୋଟେ ଫର୍ମ ଫିଲ୍ଅପ୍ କଲା ପରେ ସେମାନେ ପ୍ରାପ୍ତି ସ୍ୱୀକାର ଦେଇକିରି ଗୋଟାଏ ଭୋଟରକୁ ଦେବେ, ଗୋଟାଏ ନିଜେ ନେଇକିରି ଆସିବେ। ଏଭଳିଆ ଭାବେ ପ୍ରତି ଭୋଟରର ଏଇ ଫର୍ମ ଗୁଡାକ ଫିଲ୍ଅପ୍ ହବ। ପ୍ରାୟ 65 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାୟ ଆମର ଫର୍ମ ଆମେ ଫିଲ୍ଅପ୍ କରିବୁ। ପ୍ରାୟ ସେଇ ଆକାରରେ ଦେଖିଲେ ଆମର ସବୁ ପ୍ରକାର ଏଇ ଯୋଉ ଫର୍ମ ଆମର ପ୍ରିଣ୍ଟିଂ କରିକି ପ୍ରତି ବିଏଲଓ ମାନଙ୍କୁ ଦିଆ ସରିଛି। ବିଏଲଓ ମାନଙ୍କର ପ୍ରଶିକ୍ଷଣ ବି ସରିଛି। ସେମାନେ ଏଠାରେ କାର୍ଯ୍ୟ ଆରମ୍ଭ କରିବେ, କାଲିଠାରୁ ଆରମ୍ଭ କରିବେ। ଆଣ୍ଡ ପ୍ରତି ବୁଥରେ ସେମାନଙ୍କୁ କୁହାଯାଇଛି, ଘର ଟୁ ଘର ବୁଲିବା ଛଡା ପ୍ରାୟ 3ଟା ଟୁ 5ଟା, ଯେତେବେଳେ ଖରା ଟିକେ କମି ଯାଉଛି, ସେମାନେ ବୁଥରେ ଉପସ୍ଥିତ ରହିବେ। ଯେଉଁମାନେ ଭୋଟର ଲିଷ୍ଟକୁ ସେମାନେ ଭୋଟର ମାନଙ୍କୁ ସେମାନେ କଭର କରିପାରୁନାହାନ୍ତି ଘରକୁ ଘର ଜିଲ୍ଲା ଯାଇକିରି, ସେମାନେ 3ଟାରୁ 5ଟାର ଅପେକ୍ଷା କରିବେ। ଯଦି ତାଙ୍କ ପାଖକୁ କିଏ ଆସିବେ, ମ୍ୟାକ୍ସିମମ୍ ଭୋଟରଙ୍କର ଯେହେତୁ ତଥ୍ୟ ଗୁଡାକ ସେମାନେ ଆଗରୁ ମ୍ୟାପିଂ କରିଛନ୍ତି, ଏ ପ୍ରକ୍ରିୟାଟା ମତେ ଲାଗୁଛି ପ୍ରଥମ ଦିନରେ କେତେ ଗୁଡ଼ିଏ ଅଛନ୍ତି, ଯଦି ନିର୍ବାଦୀୟ ସେମାନଙ୍କୁ ବହୁତ ଜଲ୍ଦି ହେଇଯାଇପାରିବ। କିନ୍ତୁ ଆପଣମାନେ ମଧ୍ୟ ଉଦ୍ବୋଧ କରିବେ, ଏଇଟା ଗୋଟେ ଡେଫିନାଇଟ ଟାଇମରେ ଲିମିଟେଡ ନମ୍ବର ଅଫ ସୁପରଭାଇଜର୍ସ ଆଉ ଆମର ଏନୁମରେଟରକୁ ନେଇକରି ଏତେ ଭୋଟରଙ୍କ, 15,27,000 ଉର୍ଦ୍ଧ୍ୱ ଭୋଟରଙ୍କ ପାଖରେ ପହଞ୍ଚିବାଟା is a difficult challenge, but ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଛୁ। ଆଗାମୀ ଦିନରେ ପ୍ରକ୍ରିୟା ସରିବ। ସରିବା ସହିତ ଯୋଉଗୁଡାକ ଯେଉଁମାନେ ଦାବି ଉପସ୍ଥାପନ କରିବେ, ତା ଭିତରେ କିଛି ଅବଜେକ୍ସନ ରହିବ, ତାର ଅବଜେକ୍ସନ ହିୟରିଂ କରିବାର ଡିଫରେଣ୍ଟ ଡେଟ୍ସ ଅଛି। ତା ସହିତ ଗୋଟେ ଚିଠା ପ୍ରକାଶନ ବି ହବ। ଫାଇନାଲ ଭୋଟର ଲିଷ୍ଟ ପ୍ରକାଶନ ପୂର୍ବରୁ ସବୁ ଗୁଡାକ ଯେମିତି ନିର୍ବାଦୀୟ ଭାବରେ ଯୋଉଗୁଡାକ ଅବଜେକ୍ସନ ଅନଅବଜେକ୍ସନ ଟୋଟାଲି ସାନିଟାଇଜ କରି ଭୋଟର ଲିଷ୍ଟଟାକୁ ଆମେ ପ୍ରକାଶନ କରିବାକୁ ଚେଷ୍ଟା କରିବୁ। ଗଣମାଧ୍ୟମ ଯେହେତୁ ବହୁତ ବଡ ଭୂମିକା ଗଣତନ୍ତ୍ରକୁ ସୁଦୃଢ କରିବାରେ ଆଉ ମାକ୍ସିମମ୍ ଭୋଟରଙ୍କ ପାଖରେ ପହଞ୍ଚିବାରେ, ଆପଣମାନଙ୍କୁ ଆମେ ନିବେଦନ କରୁଛୁ କି ସମସ୍ତଙ୍କ ପାଖରେ ଆପଣଙ୍କୁ ଏ ତଥ୍ୟ ପହଞ୍ଚନ୍ତୁ। ଏମିତି ଏଡ଼େ ବଡ ପ୍ରୋସେସଟା କରିବାରେ ଜନସାଧାରଣ ଆମକୁ ସହଯୋଗ କରିବେ। ସବୁ ବିଏଲଓ ମାନଙ୍କୁ ଏଥିରେ ଯେମିତି ସହଯୋଗ ମିଳିବ, ତାହେଲେ ଗୋଟେ ନିର୍ଭୁଲ ଆଉ ସଠିକ ଭୋଟର ଲିଷ୍ଟ ପ୍ରିପେୟାର କରିପାରିବେ।